Hello guys, welcome back to my new vlog. ତ ଆଜି ହେଉଛି ସରସ୍ଵତୀ ପୂଜା। ତ ସରସ୍ଵତୀ ପୂଜା ଆମେ କଲେଜରେ ହିଁ ପାଳନ କରୁଛୁ। ତ ଚାଲନ୍ତୁ ଯିବା, ହେଉଛି କେମିତି କ'ଣ ସରସ୍ଵତୀ ପୂଜା ଆପଣମାନଙ୍କୁ ଦେଖେଇବି। ଆମ କଲେଜରେ ହେଉଛି, ମାନେ ସମସ୍ତଙ୍କ ଡିପାର୍ଟମେଣ୍ଟରେ ଗୋଟେ ଗୋଟେ ସବୁ ମାନେ ପାଳନ କରୁଛନ୍ତି ସରସ୍ଵତୀ ପୂଜା। ଆଉ କେମିତି କ'ଣ ସବୁ ଡେକୋରେସନ୍ କରିଛନ୍ତି, ସବୁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି। ତ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ଦବାନ୍ତୁ। ତ ଚାଲନ୍ତୁ ଯିବା।
ବର୍ତ୍ତମାନ ମଧୁ ଦିଦି ଝୁଣ୍ଟି ତିଆରି କରୁଛନ୍ତି, କେମିତି ସୁନ୍ଦର ଭାବରେ ଦେଖିପାରୁଥିବେ। ତ ଏବେ କିଛି ସମୟ ପରେ ଆମର ପୂଜା ଆରମ୍ଭ ହେବାକୁ ଯାଉଛି। ତ ଚାଲନ୍ତୁ, ପୂଜାରେ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି।
A few moments later.
ଏବେ ବର୍ତ୍ତମାନ ଆମର ପୂଜା ଆରମ୍ଭ ହୋଇଗଲା ଏବଂ ସମସ୍ତେ ମା ସରସ୍ୱତୀଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ଏବଂ ମୁଁ ବି ହାତ ଯୋଡ଼ି ପ୍ରାର୍ଥନା କରୁଛି।
ଗଜମତି ମୁକୁତାହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। କଜ୍ଜଳ ପୂରିତ ଲୋଚନ ଧାରେ ଜନଯୁଗ ଶୋଭିତ ମୁକୁତାହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ।
ମା ସରସ୍ୱତୀଙ୍କୁ ପ୍ରାର୍ଥନା କରିସାରିଲୁ ଏବଂ ପୁଷ୍ପାଞ୍ଜଳି ଗୁଡ଼ିକ ଦେଲୁ ଆଉ କର୍ପୂର ଆଳତି ସମସ୍ତଙ୍କୁ ସ୍ୱାହା କରିଦେଲୁ।
ତ ଫାଇନାଲି ଫ୍ରେଣ୍ଡସ୍, ପୂଜା ସରିଗଲା ଆଉ ଏବେ ବର୍ତ୍ତମାନ ନଡ଼ିଆ ପିଟିବାର ଅଛି। ଆଉ ତ ଫ୍ରେଣ୍ଡସ୍, ଆମର ଏଇଠି ଭୋଗ ବନା ଚାଲିଛି, ଦେଖିପାରୁଥିବେ। ମଗା ଖଣ୍ଡେ ଦେବ ହେଲା। ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ସୂତା ବନ୍ଧା ହେଇସାରିଲା ହାତରେ। ଅନିକେତ ଦେଖିପାରୁଥିବେ ନଡ଼ିଆ ଛଡ଼ଉଛି। ଆଉ ନଡ଼ିଆ ଛଡ଼େଇ ନେଇଥିଲୁ କି ଅନିକେତ? ଅନିକେତ, କାଇଁ ନଡ଼ିଆଟା ଗୋଟେ ଫଟେଇ ପାରୁନ?
ସୋ ଗାଇଜ୍, ସର୍ବପ୍ରଥମେ ଆମେ ବଟାନି ଡିପାର୍ଟମେଣ୍ଟକୁ ଯିବା ଆଉ ତାଙ୍କର କ'ଣ ଡେକୋରେସନ୍ କେମିତି କ'ଣ ରହିଛି ଆପଣମାନଙ୍କୁ ଦେଖେଇବି। ଆଉ ତାଙ୍କର ତ ବହୁତ ବେଷ୍ଟ ଭାବରେ ତାଙ୍କର ଡେକୋରେସନ୍ ଥିଲା।
ଆମ ବଟାନି ବାଲା ପାୟସ ଦେଇଛନ୍ତି ଆଉ ବହୁତ ଟେଷ୍ଟ ଲାଗୁଛି। ତାଙ୍କର ବି ହେଭି ବନେଇଥିଲେ। ଆଉ ଏଠି welcome to commerce, commerce ଡିପାର୍ଟମେଣ୍ଟଟା ଟିକେ ଦେଖିଦେବା।
କମର୍ସ ଡିପାର୍ଟମେଣ୍ଟର ଭାଇ ଭଉଣୀମାନେ ମଧ୍ୟ ବହୁତ ହାଇ ବଜେଟରେ ତାଙ୍କର ଡେକୋରେସନ୍ କରିଥିଲେ, ବହୁତ ଭଲ ଲାଗିଲା।
ତ ଫ୍ରେଣ୍ଡସ୍, ଆଉ ଏଇଟା ଦେଖିପାରୁଥିବେ, କମର୍ସ ଡିପାର୍ଟମେଣ୍ଟରେ ଆମର ଭୋଗ ଦେଇଛନ୍ତି।
ସୋ ଗାଇଜ୍, ଏବେ ଯିବା ଆମେ ଇଂଲିଶ ଡିପାର୍ଟମେଣ୍ଟକୁ।
ବହୁତ ସୁନ୍ଦର ସଜେଇଛନ୍ତି ତାଙ୍କର। ହଁ, ଭଲସେ ନାଇଁ କରୁଛେ ହୋ। ଏଇଟା ହେଉଛି ଇଂଲିଶ ଡିପାର୍ଟମେଣ୍ଟରେ ସବୁ ଡେକୋରେସନ୍ କରିଛନ୍ତି, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ କରିଛନ୍ତି ତାଙ୍କର ବି। ଯିବା, କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଯିବା କେମିଷ୍ଟ୍ରି ଡିପାର୍ଟମେଣ୍ଟ। ହଁ, ଟିକେ ଆସିବା, କେମିଷ୍ଟ୍ରି ଡିପାର୍ଟମେଣ୍ଟକୁ ଆସୁ। ତାଙ୍କର କେମିଷ୍ଟ୍ରି ଡିପାର୍ଟମେଣ୍ଟର ତାଙ୍କର ରୁମ୍ଟା ପୁରା କ'ଣ ଧୂଆଁ ଧୂଆଁ ଲାଗୁଛି କେମିତି।
ହାଇ ଗାଇସ୍, ଦେଖିପାରୁଛନ୍ତି କେମିଷ୍ଟ୍ରି ଡିପାର୍ଟମେଣ୍ଟ ପିଲା କେତେ ସୁନ୍ଦର।
ନାଇଁ, ଆମେ ଇକୋନୋମିକ୍ସ ପିଲା।
ସରି ସରି।
ତାଙ୍କର କେମିଷ୍ଟ୍ରିଟା ଆମେ ଏଠୁ ଦେଖେଇବା ପାଇଁ ଆସିଥିଲୁ।
ଇକୋନୋମିକ୍ସ ଡିପାର୍ଟମେଣ୍ଟ ପୁରା ଅସମ ଥିଲା। ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ଗୋଟେ ଲାଇକ୍, କାହିଁକି ଭାଇ ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛନ୍ତି।
ହଉ, ଚାଲନ୍ତୁ। ଏଇଟା ତାଙ୍କର କେମିଷ୍ଟ୍ରି ଡିପାର୍ଟମେଣ୍ଟ, ବହୁତ ସୁନ୍ଦର ବି ସଜେଇଛନ୍ତି। ଆଉ ଡିପାର୍ଟମେଣ୍ଟ ଟିକେ କୁହ ଭାଇ।
ଆମର ପରା କେମିଷ୍ଟ୍ରି।
ଓ, ତୁମର କେମିଷ୍ଟ୍ରି।
ପୂଜା ହେଇସାରିଛି।
ଆଚ୍ଛା, ବହୁତ ଭଲ ଲାଗିଲା ତୁମର କେମିଷ୍ଟ୍ରି ଡିପାର୍ଟମେଣ୍ଟ।
ଏହାକୁ ଦେଖ।
ହଉ, ଠିକ ଅଛି। ହଉ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଏବେ ଫ୍ରେଣ୍ଡସ୍, ଫିଜିକ୍ସ ଡିପାର୍ଟମେଣ୍ଟ ଆଉ ଦେଖିପାରୁଥିବେ। ଏଠି ବର୍ତ୍ତମାନ ପୂଜା ହେଇନି ସାଙ୍ଗମାନେ। ଆଉ ଏଠି ବି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ଫ୍ରେଣ୍ଡସ୍, ଆମର ତ ପୂଜା ସବୁ ସରିଲା ପରେ ଏଇଟା ଦେଖିପାରୁଥିବେ ଭୋଗ ଦେଇଛନ୍ତି। ନିଅ ସମସ୍ତେ ଟିକେ କିଛି ଖାଇଦିଅ ଭୋଗ।
ବାସ୍। ଆଉ ଗୋଟେ ଫ୍ରେଣ୍ଡସ୍, ଆମର ଏଠି ଡିଜେ କମ୍ପିଟିସନ୍ ପୁରା ଚାଲିଛି। ଆଉ ଏପଟେ ତାଙ୍କର ଦୁଇଟା ବକ୍ସ ରହିଛି, ଆଉ ସେପଟେ ଗୋଟେ, ସେପଟେ ବାଜି ଦେଖିପାରୁଥିବେ। ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ ବାଲା ସେପଟେ ପୁରା ବଜାଉଛନ୍ତି, ଆଉ ଆମର ଇକୋନୋମିକ୍ସ ପାର୍ଟି ଏପଟେ, ଆଉ ଉପରେ ବି ପୁଣି ବଜାଉଛନ୍ତି। ମାନେ ସମସ୍ତଙ୍କର ଡିପାର୍ଟମେଣ୍ଟର ପିଛା ସବୁ ବକ୍ସ ଆଣିଛନ୍ତି, ଆଉ ସମସ୍ତଙ୍କର କମ୍ପିଟିସନ୍ କରିକିନା ଡିଜେ ବଜାଉଛନ୍ତି। ଆଉ ପୁରା ଅଲଗା ପ୍ରକାର ପୁରା ଲାଗୁଛି। ଆଉ ଟିକେ ହାଇ କହିଦିଅ, ଟିକେ ହାଇ କହିଦିଅ। ହ୍ୟାଲୋ, ହାଇ କହିଦିଅ ଟିକେ।